ଓମିକ୍ରନ୍ ଭୂତାଣୁ ଦେଶ ପରେ ଦେଶକୁ ବ୍ୟାପି ଚାଲିଛି। ବର୍ତ୍ତମାନ ସୁଦ୍ଧା 65ଟି ଦେଶରେ ଚିହ୍ନଟ ହେଲାଣି। ଚୀନରେ ମଧ୍ୟ ଠାବ ହୋଇଛି ଏହି ନୂଆ ଓମିକ୍ରନ୍ ଭେରିଏଣ୍ଟ। ତେବେ ଏପଟେ ଭାରତରେ ମଧ୍ୟ ଚିନ୍ତା ବଢ଼ାଇଲାଣି କୋଭିଡର ଏହି ନୂଆ ଭେରିଏଣ୍ଟ ଓମିକ୍ରନ୍। ଛଅଟି ରାଜ୍ୟରେ ବ୍ୟାପିଲାଣି, ଯାହା ଲୋକମାନଙ୍କୁ ଗଭୀର ଚିନ୍ତାରେ ପକାଇଛି। ଯାହା କୁହାଯାଇଛି, କରୋନା ଭାଇରସ ଅପେକ୍ଷା ଏହି ନୂଆ ଭେରିଏଣ୍ଟ ଓମିକ୍ରନ୍ 3 ଗୁଣା ଅଧିକ ଶକ୍ତିଶାଳୀ। ଏହିଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୁଣି ହେବ ଲକଡାଉନ୍। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଏହି ଲକଡାଉନର ପ୍ରଭାବ କେବେଠାରୁ ଆରମ୍ଭ ହେବ ଏବଂ ଏହି ଲକଡାଉନର ପ୍ରଭାବ ଓଡ଼ିଶାରେ କେବେଠାରୁ ଲାଗୁ ହେବ, ଆସନ୍ତୁ ଜାଣିବା। ଏହି ଭାଇରସକୁ ସାମ୍ନା କରିବା ପାଇଁ ଲକଡାଉନ ଏକମାତ୍ର ବିକଳ୍ପ ନୁହେଁ, ଆହୁରି ମଧ୍ୟ ବିକଳ୍ପ ରହିଛି। ବ୍ୟକ୍ତିଗତ ଭାବରେ ଲୋକେ ଅଧିକ ସତର୍କ ହେବା ଜରୁରୀ, କାରଣ ସତର୍କତା ଅବଲମ୍ବନ ନ କଲେ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଯଦି ସେମିତି କିଛି ପରିସ୍ଥିତି ହୁଏ, ତେବେ ସରକାର ବାଧ୍ୟ ହେବେ ପୁଣି ଥରେ ଲକଡାଉନ, ସଟଡାଉନ ଭଳି ପରିସ୍ଥିତି ସାମ୍ନାକୁ ଆଣିବା ପାଇଁ।